ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଫେବୃୟାରୀ 28 ତାରିଖକୁ ସାରା ଭାରତବର୍ଷ ବିଜ୍ଞାନ ଦିବସ ରୂପେ ପାଳନ କରିଥାଏ। ଏହି ଅବସରରେ ପୁରପଲ୍ଲୀରେ ଥିବା ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ବହୁ ଖୁସିରେ ଜାତୀୟ ବିଜ୍ଞାନ ଦିବସ ପାଳନ କରୁଥିବାର ଜଣାପଡ଼ିଛି। ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରିବା ସାଙ୍ଗକୁ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରି ପୁରସ୍କାର ପ୍ରଦାନ କରାଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ବହୁବାର ଜାତୀୟ ଓ ଅନ୍ତର୍ଜାତୀୟ ବିଜ୍ଞାନ ମେଳାରେ ସମ୍ମାନିତ ହୋଇଥିବାରୁ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଗୋବିନ୍ଦ ଚନ୍ଦ୍ର ସାହୁ, ଦେବରାଜ ଦାସ, ଲଲିତା କୁମାରୀ ଦେଇ, ମମତା ନାୟକ, ପୁଷ୍ପାଞ୍ଜଳି ପୃଷ୍ଟି, ପ୍ରତିଭା କୁମାରୀ ଶତପଥୀ, ସ୍ୱର୍ଣ୍ଣଲତା ସାମନ୍ତରାୟ, ଶାଶ୍ୱତୀ ଶ୍ରୀଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଯୋଗିଆପଲ୍ଲୀର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକରୁ ପ୍ରଧାନ ଶିକ୍ଷକ ହୋଇଛି। ଆଜି ହେଉଛି ଫେବୃୟାରୀ 28 ତାରିଖ। ଏହି ଦିବସକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ସାର୍ ଭେଙ୍କଟ ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କର ଉଦ୍ଦେଶ୍ୟରେ ଏହି ଦିବସଟି ବିଜ୍ଞାନ ଦିବସ ରୂପେ ପାଳିତ ହେଉଥିବାରୁ ଆମ ବିଦ୍ୟାଳୟରେ ଆମେ ଏହି ଦିବସକୁ ପାଳନ କରୁଅଛୁ। ପିଲାମାନଙ୍କ ମଧ୍ୟରେ ବିଜ୍ଞାନ କୁଇଜ୍ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଜ୍ଞାନ ସମ୍ବନ୍ଧୀୟ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି ଏବଂ ବିଜ୍ଞାନକୁ ଲୋକପ୍ରିୟ କରାଇବା ପାଇଁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରାୟ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ପିଲାମାନେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି। ସେମାନଙ୍କୁ ମନରେ ଆନନ୍ଦ, ଉଲ୍ଲାସ ଏବଂ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମାଧ୍ୟମରେ ଏ ଦିବସକୁ ପାଳନ କରିଥିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ଏହିଭଳି ବିଭିନ୍ନ ଦିବସ ଗୁଡ଼ିକ ବିଦ୍ୟାଳୟରେ ଆମେ ପାଳନ କରିଚାଲିବୁ ଏବଂ ବିଦ୍ୟାଳୟକୁ ସରସ ସୁନ୍ଦର କରି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବୁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।